ପୁଣି ପାରିବାରିକ କଳହ ନେଲା ଉଗ୍ର ରୂପ, ଜନ୍ମ କଲା ପୁଅକୁ ମାରିଦେଲା ମା। ସମ୍ବଲପୁର ଡଇଁଚା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯେଉଁଠି ଏକ ମା ନିଜ ପୁଅକୁ ହତ୍ୟା କରିଛି। ଘରେ ଥିଲେ ଚାରି ପୁଅ ଓ ତିନି ଭଉଣୀ। ସମସ୍ତ ଭଉଣୀ ଶାଶୁ ଘରୁ ବାପ ଘରକୁ ଆସିଥିଲେ ଛୁଟିରେ। ହେଲେ ଘରେ ସବୁଦିନ କଳହ ଲାଗି ରହିଥିଲା। ପାରିବାରିକ କଳହ ଏତେ ଆଗକୁ ବଢ଼ିଗଲା ଯେ ମା ସହ ତିନି ଭଉଣୀ ମିଶି ନିଜ ବଡ଼ ଭାଇକୁ ମାରି ଘର ଅଗଣାରେ 4 ଫୁଟ ଗାତ ଖୋଲି ପୋତି ଦେଇଥିଲେ। ମୃତକ ବାଦଲଙ୍କ ବିଷୟରେ ଯେତେବେଳେ ଆଖପାଖ ପଡ଼ୋଶୀ ଲୋକେ ଜାଣିବା ପାଇଁ ଚେଷ୍ଟା କଲେ, ଘର ଲୋକେ ବାହାନା କରି କଥା ଲୁଚାଇବାକୁ ଚେଷ୍ଟା କଲେ। ତେବେ ଆଖପାଖ ଲୋକେ ସନ୍ଦେହ କରିବା ପରେ ପୋଲିସକୁ ଯାଇ ଘର କଳହ ନେଇ ବାଦଲ ନିଖୋଜ ଥିବା ନେଇ ସୂଚନା ଦେଲେ। ପୋଲିସ ମଧ୍ୟ ବାଦଲକୁ ବହୁତ ଖୋଜାଖୋଜି କରିବା ପରେ ବାଦଲ ନିଜ ଘର ଅଗଣାରେ 4 ଫୁଟ ତଳୁ ମୃତ ଅବସ୍ଥାରେ ବାହାରିଥିଲା। ପୋଲିସ ଏବେ ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।